ନବୀନ ନିବାସରେ ଶେଷ ହେଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ବିଜେଡ଼ି ସୁପ୍ରିମୋ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରଣବ ବଳବନ୍ତରାୟ, ସୁଧୀର ସାମଲ, ବ୍ୟୋମକେଶ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ଦେବୀରଞ୍ଜନ ତ୍ରିପାଠୀ, ସୁଶାନ୍ତ ସିଂଙ୍କ ସମେତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ନିଜ ଜିଲ୍ଲାରେ ଦଳୀୟ ସ୍ଥିତି ଓ ସଂଗଠନ ବାବଦରେ ସୁପ୍ରିମୋଙ୍କ ନିକଟରେ ତଥ୍ୟ ରଖିଥିଲେ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାଂଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡିର ପଦଯାତ୍ରା ଆରମ୍ଭ ହେବ। ସେ ସମୟରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହିତ ଦଳୀୟ ନେତାମାନେ ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଆଜି ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ସମୀକ୍ଷା ଆଲୋଚନା କରିଥିଲେ ଏବଂ ଏଥିରେ ଦଳ ଯେଉଁ ଏଭଳି ପ୍ରାୟ 2-3 ମାସରେ ସେ ଏମିତି କରିଥାନ୍ତେ ଏବଂ ସାଙ୍ଗଠନିକ ସ୍ଥିତିକି ଆହୁରି କ୍ରିୟାଶୀଳ ଯେଉଁଟା କରାଯାଇଛି ଏବଂ ଆମର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପାଖକୁ ଯାଇକରି କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ତାକୁ କିପରି ଶାଣିତ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ କଥା ସେ ପଚାରି ବୁଝିଥିଲେ ଏବଂ ବିଭିନ୍ନ ଜିଲ୍ଲାର ସ୍ଥିତି କଥା ଅଞ୍ଚଳର ବୁଝିଥିଲେ ଏବଂ ତାଙ୍କର ମତ ଆଉ ପରାମର୍ଶ ଆଉ ନିର୍ଦ୍ଦେଶ ଦେଇଥିଲେ। ତାକୁ ଆହୁରି କିଭଳି ଆମର ଯେଉଁ ରୁଟିନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଙ୍ଗଠନିକ ଯେଉଁ ଆମର ସ୍ଥିତି ରହିଛି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ।